ବନ୍ଧୁଗଣ, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଆପଣମାନେ କେହି ଦେଇପାରିବେ ନାହିଁ। ରାଜ୍ୟର ମୁଖିଆ ମତେ ପ୍ରଶ୍ନର ଉତ୍ତର ଦେବେ। ମୁଁ କାହାରି ଦୟାରେ ଏଠି ସାଂସଦ ହେଇନାହିଁ, ମୁଁ ରାଜ୍ୟ ସରକାରଙ୍କର ଦୟାରେ ଏଠି ଠିଆ ହେଇନାହିଁ। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକଙ୍କର ଆଶୀର୍ବାଦରେ ଏଠି ଠିଆ ଅଛି। ତାଙ୍କର ସମର୍ଥନ ଯୋଗୁଁ ମୁଁ ଏଠି ଠିଆ ଅଛି। କାହାରି ଦୟାରେ ମୁଁ ଏଠି ଠିଆ ନାହିଁ, ମୁଁ ଏଠିକାର ସାଂସଦ ହେଇନାହିଁ। ଯେ ଯୋଉ ରେଟ୍ରେ କାମ କରୁଛି, କାଲିଠୁ ଏ ରେଟ୍ ଆହୁରି ତ୍ୱରାନ୍ୱିତ ହେବ। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହେଁ ଯେ ୱାର୍ଡ ନମ୍ବର 43, ବୁଦ୍ଧେଶ୍ୱରୀ କ୍ଷେତ୍ର, ଓଲ୍ଡ ପୋଷ୍ଟ ଅଫିସ ଲେନ୍ରେ ମୁଁ ପଦଯାତ୍ରା କରିବାକୁ ଯାଉଛି ବହୁତ ଅଳ୍ପ ଦିନ ଭିତରେ। ପ୍ରତ୍ୟେକ ଘରେ ରହୁଥିବା ଭାଇ ଭଉଣୀ ମାନଙ୍କୁ ନମସ୍କାର ଜଣାଇବା ପାଇଁ ଚାହୁଁଛି, ସମସ୍ତଙ୍କର କଥା ଶୁଣିବାକୁ ଚାହୁଁଛି ଆଉ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯେତେ ସମ୍ଭବ ମୁଁ ଚେଷ୍ଟା କରିବି ଯେ ସମସ୍ୟାର ସମାଧାନ ହଉ। ଆପଣମାନଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ହବ। ପ୍ରଥମ ପଦଯାତ୍ରା ହବ, ଅଳ୍ପ ଦିନ ଭିତରେ ପଦଯାତ୍ରା ହବ। ବନ୍ଧୁଗଣ, ଯେତେବେଳେ ଗୋଟେ ନିଷ୍ପତ୍ତି ନିଆ ହଉଛି ଯେ ଆଜି ଏଇ କ୍ଷେତ୍ରରେ ସଭା ହବ, ଜନସମ୍ପର୍କ ହବ, ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ଯିବି ଆଉ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବି, ସେତେବେଳେ କୌଣସି ବାଧା ବିଘ୍ନ ଆମକୁ ଅଟକାଇ ପାରିବ ନାହିଁ। ଏଟା ମୁଁ ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ। ମୁଁ ଯେତେବେଳେ ଏ ଘଟଣା ଦେଖିଲି, ଗୋଟିଏ ନିଷ୍ପତ୍ତି ନେଲି। କାର ଭିତରେ ବସିଥିଲି, ଏ ଘଟଣା ଦେଖୁଥିଲି, ମୁଁ ନିଷ୍ପତ୍ତି ନେଲି ଯେ ବିକାଶକୁ ବାଧିତ କରାହଉଛି, ଲୋକମାନଙ୍କ ପାଖକୁ ନ ଯାଏ ସେଥିପାଇଁ ଏଇଭଳିଆ ଆଚରଣ କରାଯାଉଛି, ଲୋକମାନଙ୍କର ସମସ୍ୟା ଯେମିତି ଆମେ ଶୁଣିବୁ ନାହିଁ ଏଥିପାଇଁ ଏଟା କରାହଉଛି। ଗାଡ଼ିରେ ବସିକି ଗୋଟିଏ ନିଷ୍ପତ୍ତି ନେଇଛି। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ଆପଣମାନେ ମୋର ପରିବାର ଲୋକ, ନିଶ୍ଚିତ ଭାବରେ ଜଣେଇବି। ନିଷ୍ପତ୍ତି ଅଛି ଯେ ଯୋଉ ରେଟ୍ରେ କାମ କରୁଛି, କାଲିଠୁ ଏ ରେଟ୍ ଆହୁରି ତ୍ୱରାନ୍ୱିତ ହେବ। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହେଁ ଯେ ୱାର୍ଡ ନମ୍ବର 43, ବୁଦ୍ଧେଶ୍ୱରୀ କ୍ଷେତ୍ର, ଓଲ୍ଡ ପୋଷ୍ଟ ଅଫିସ ଲେନ୍ରେ ମୁଁ ପଦଯାତ୍ରା କରିବାକୁ ଯାଉଛି ବହୁତ ଅଳ୍ପ ଦିନ ଭିତରେ। ପ୍ରତ୍ୟେକ ଘରେ ରହୁଥିବା ଭାଇ ଭଉଣୀ ମାନଙ୍କୁ ନମସ୍କାର ଜଣାଇବା ପାଇଁ ଚାହୁଁଛି, ସମସ୍ତଙ୍କର କଥା ଶୁଣିବାକୁ ଚାହୁଁଛି ଆଉ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯେତେ ସମ୍ଭବ ମୁଁ ଚେଷ୍ଟା କରିବି ଯେ ସମସ୍ୟାର ସମାଧାନ ହଉ। ଆପଣମାନଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ହବ। ପ୍ରଥମ ପଦଯାତ୍ରା ହବ, ଅଳ୍ପ ଦିନ ଭିତରେ ପଦଯାତ୍ରା ହବ। ଦ୍ୱିତୀୟ କଥା, ମୁଁ ବାରମ୍ବାର ଏଇ କ୍ଷେତ୍ରକୁ, ଏଇ ୱାର୍ଡକୁ ଆସିବି। ମୁଁ ସମସ୍ତ ସହକର୍ମୀ ମାନଙ୍କୁ ଏ କଥା କହିବାକୁ ଚାହୁଁଛି।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ବନ୍ଧୁଗଣ, ରାଜନୀତିକୁ ଆସିଛି ତିନିଟା ଲକ୍ଷ୍ୟ ନେଇକି। ଚତୁର୍ଥ କୌଣସି ମୋର ଲକ୍ଷ୍ୟ ନାହିଁ। ମୁଁ ନିଜର ସହକର୍ମୀ ମାନଙ୍କୁ ବି ସେଇ କଥା କହୁଛି, ଆଜି ବି ପୁନରାବୃତ୍ତି କରିବି। ତିନିଟା ଲକ୍ଷ୍ୟ ମୋର ରାଜନୀତିର। ପ୍ରଥମ ହେଉଛି ଲୋକନୀତି। ଠିକ ଲୋକନୀତିର ପ୍ରଣୟନ ଆମ ଭୁବନେଶ୍ୱର ପାଇଁ, ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ହଉ। ଏଥିପାଇଁ ଲୋକସଭାରେ ଠିଆ ହେଇକି କେନ୍ଦ୍ର ସରକାରଙ୍କର ସବୁ ପ୍ରସ୍ତାବ ଉପରେ ନିଜର ମତାମତ ଦଉଛି। ଆପଣମାନେ ସୋସିଆଲ ମିଡିଆରେ ଆଉ ଟିଭିରେ ଦେଖୁଥିବେ। ଦ୍ୱିତୀୟ, ଲୋକ ସେବା, ଆମକୁ ଲୋକଙ୍କର ସେବା କରିବାର ଅଛି। କାହାକୁ ଅସୁବିଧା ନ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ଦିଗରେ ହଉ, କାହାକୁ ଗମନାଗମନ ପାଇଁ କାହା ପାଖରେ ପଇସା ନାହିଁ। ଜଣେ ମହିଳା ଆସୁଛନ୍ତି, କହୁଛନ୍ତି ଯେ ନାଇଁ, ତାଙ୍କର ଝିଅର ପରୀକ୍ଷାର ଫର୍ମ ଫିଲ୍ଅପ୍ ହେଇପାରୁନାହିଁ, ଟଙ୍କା ନାହିଁ। ଏଇଭଳିଆ କେସେସକୁ ଲୋକ ସେବା ଭାବିକି ଆମକୁ କରେଇବାର ଅଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। I want to be the reason of every smile. ଚେଷ୍ଟା କରୁଛି। ଲୋକନୀତି, ଲୋକ ସେବା ଆଉ ତୃତୀୟ ଲକ୍ଷ୍ୟ ରହିଛି ବିକାଶ। ମୋର ସଂସଦୀୟ କ୍ଷେତ୍ର ହଉ କିମ୍ବା ଓଡ଼ିଶା ରାଜ୍ୟ ହଉ, 4.5 କୋଟି ଲୋକ ଆମ ଓଡ଼ିଶା ରାଜ୍ୟରେ ରହୁଛନ୍ତି। ପାଖାପାଖି 20 ଲକ୍ଷ ଲୋକ ତା ଭିତରୁ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଛନ୍ତି। ଗୋଟିଏ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ହଉ, କ୍ଷେତ୍ରର ବିକାଶ ହଉ। ଲୋକଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଥାଏ, ତାର ସମାଧାନ ଦିଗରେ ଆମେ ଚେଷ୍ଟିତ ହଉଛୁ। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବାକୁ ଚାହୁଁଛି ଯେ ମୁଁ ଆଉ ମୋର ସହକର୍ମୀ ଗଣ, ବନ୍ଧୁଗଣ, ସକାଳୁ 7ଟାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କର ସେବାରେ ରହିଛୁ ଆଉ ରହିବୁ ମଧ୍ୟ। ଏ 4 ବର୍ଷରେ ଏ ପରିବାର ଏତେ ବଡ ହେଇଗଲାନି, ମୋ ପରିବାର, ଯେ ଜନସାଧାରଣ ବି ମୋର ସହକର୍ମୀ ହେଇଯାଇଛନ୍ତି। ଆଉ ଏଥିପାଇଁ ମୁଁ ଆପଣ ସମସ୍ତଙ୍କର ମାଧ୍ୟମରେ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି। ବହୁତ ସଂଖ୍ୟାରେ ସମସ୍ତଙ୍କ ସାଙ୍ଗରେ ଏତେ ସୁନ୍ଦର ସମ୍ବନ୍ଧ ସ୍ଥାପିତ ହେଇଛି ଯେ କୋଉଠି ଅସୁବିଧା ହିଁ ନାହିଁ। ଆଜି ଦେଖନ୍ତୁ, ଆଜି ଏ ଗୋଟେ ଉଦାହରଣ, ଆଜି ଉଦାହରଣ। ମୁଁ ଆସିଥିଲି ଏଠି ଏଇ କ୍ଷେତ୍ରର ଲୋକମାନଙ୍କର ଅନୁରୋଧ କ୍ରମେ ଆସିଥିଲି ତାଙ୍କର ସମସ୍ୟା ଶୁଣିବା ପାଇଁ। ମୋର କାର୍ଯ୍ୟାଳୟକୁ ଯାଇକି ଡାକିଲେ, ଏଠି ଆସନ୍ତୁ। ବିଭିନ୍ନ ପଞ୍ଚାୟତରେ ବୁଲୁଛି, ବିଭିନ୍ନ ଗାଁରେ ବୁଲୁଛି। ଆଜି ବି ଜୟଦେବରେ ସକାଳେ ବୁଲୁଥିଲି। ଆପଣମାନେ ଯାଇକି ପଚାରି ପାରନ୍ତି, ଆପଣମାନେ ସୋସିଆଲ ମିଡିଆରେ ଦେଖିପାରନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟାରେ ୱାର୍ଡରେ ବୁଲୁଛି। ଆଜି ୱାର୍ଡକୁ ଆସିଲି ଆଉ ଯେତେବେଳେ ଆସିଲି ଏ ବ୍ୟବଧାନ ହେଲା। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ନିଶ୍ଚିତ ଭାବରେ କହିବି ଯେ ଦୁଇ ଚାରି ଜଣ ବ୍ୟବଧାନ କଲେ, ସେମାନେ ବି ମୋର ଲୋକ। ଠାକୁର ତାଙ୍କର ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଚିନ୍ତାଧାରା ଠିକ ହଉ, ତାଙ୍କ ସାଙ୍ଗରେ ମୁଁ ଠିଆ ଅଛି। ଯୋଉମାନେ ବିରୋଧ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ସାଙ୍ଗରେ ବି ବସିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି କିଛି କହିବାର ଅଛି, ଆମେ ସଂଯମ ସହିତ ନିଜର କଥା କହିବା। କାର୍ଯ୍ୟାଳୟ, ବିନମ୍ରତା ସହିତ କହିବି, ମୋ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି। ଯାହାଙ୍କୁ ଯୋଉଟା କହିବାର ଅଛି, ଶୁଣିବା ପାଇଁ ପ୍ରସ୍ତୁତ ଅଛି, ନିଶ୍ଚିତ ଭାବରେ ଶୁଣାଯିବ। ବନ୍ଧୁଗଣ, ଗୋଟିଏ କଥା ବାରମ୍ବାର କୁହେ ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳରେ ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେ ଓଡ଼ିଶାବାସୀ, ସେ ଆମ ଲୋକ, ତାଙ୍କର କାମ ହଉ। ସମସ୍ତଙ୍କର କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ରହିଛି। 1.5 ଘଣ୍ଟା ହେଇଗଲା ସଭା ଚାଲିଛି। ମୁଁ ଆଜି ସକାଳେ 7ଟାରେ ଘରୁ ବାହାରିଛି। ମୁଁ ଘରକୁ ଫେରି ନାହିଁ କି କିଛି ଖାଇ ନାହିଁ। ଭାବୁଥିଲି ଯୋଉମାନେ ଦୁଇ ଜଣ ଚାରି ଜଣ ମହିଳା ବିରୋଧ କଲେ, ସେମାନେ ଆସିକି ପଚାରିଥାନ୍ତେ ଯେ ମ୍ୟାଡାମ, ଏତେ କାମ କରୁଛନ୍ତି, କିଛି ଖାଇବାକୁ ଆଣିଦେବି କି ନିଜ ଘରୁ? ଭାବୁଥିଲି, କିନ୍ତୁ ଭୁଲ ହେଇଗଲା ତାଙ୍କଠୁ। କଣ କରିବେ, ଭୁଲ ହେଇଯାଉଛି। ବନ୍ଧୁଗଣ, 7ଟାରେ ସକାଳେ ଉଠିଲି, ଗୋଡ଼େ କାର୍ଯ୍ୟକ୍ରମ ଥିଲା ବିଭିନ୍ନ ବିଧାନସଭାରେ, ଶହ ଶହ ଲୋକଙ୍କ ସାଙ୍ଗରେ ସବୁଦିନ ଦେଖା କରିବା ପାଇଁ ଚେଷ୍ଟା କରୁଛି। ଆଜି ବି ଯେତେବେଳେ ସକାଳେ ଉଠିଲି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲି ଯେ ହେ ମହାପ୍ରଭୁ ଜଗନ୍ନାଥ, ଏଇ 24 ଘଣ୍ଟା ଦେଇଛ, ଆଜି ଏ 24 ଘଣ୍ଟା ଭିତରେ ନ୍ୟୁନତମ 2000 ଲୋକଙ୍କ ସାଙ୍ଗରେ ଦେଖା କରେଇଦବ, ଏତିକି ମୋର ପ୍ରାର୍ଥନା ହେଇଛି। ଆଉ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ରାଜନୀତିକୁ ଆସିଛି ଗୋଟେ ଉଦ୍ଦେଶ୍ୟ ନେଇକି, ଯେ ଓଡ଼ିଶା ରାଜ୍ୟର ନିଜର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି। ଏଇଟା ହିଁ ପ୍ରୟାସ। ସମସ୍ତଙ୍କର ଜୀବନକୁ ଛୁଇଁବାର ଅଛି, ଏଇଟା ହିଁ ପ୍ରୟାସ ଆଉ ଏଥିପାଇଁ ରାଜନୀତିରେ ଅଛି। ବନ୍ଧୁଗଣ, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଅଛି। ସେ ପ୍ରଶ୍ନର ଉତ୍ତର ଆପଣମାନେ କେହି ଦେଇପାରିବେ ନାହିଁ। ରାଜ୍ୟର ମୁଖିଆ ମତେ ପ୍ରଶ୍ନର ଉତ୍ତର ଦେବେ। ମୁଁ କାହାରି ଦୟାରେ ଏଠି ସାଂସଦ ହେଇନାହିଁ। ମୁଁ ରାଜ୍ୟ ସରକାରଙ୍କର ଦୟାରେ ଏଠି ଠିଆ ହେଇନାହିଁ। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକଙ୍କର ଆଶୀର୍ବାଦରେ ଏଠି ଠିଆ ଅଛି। ତାଙ୍କର ସମର୍ଥନ ଯୋଗୁଁ ମୁଁ ଏଠି ଠିଆ ଅଛି। କାହାରି ଦୟାରେ ମୁଁ ଏଠି ଠିଆ ନାହିଁ। ମୁଁ ଏଠିକାର ସାଂସଦ ହେଇନାହିଁ। ରାଜ୍ୟର ମୁଖିଆକୁ, ମୁଖ୍ୟମନ୍ତ୍ରୀ ମହୋଦୟକୁ ଆସନ୍ତାକାଲି ଗୋଟେ ଚିଠି ଲେଖିବା ପାଇଁ ଯାଉଛି। ଆପଣମାନେ ପାଇଯିବେ ଚିଠିର ପ୍ରତି, ମୁଁ ଆପଣ ସମସ୍ତଙ୍କ ପାଖକୁ ପଠେଇବି। ବନ୍ଧୁଗଣ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜଣେ ମହିଳା ସାଂସଦ ସକାଳେ ଉଠିକି ଘରୁ ବାହାରିଛନ୍ତି ଗୋଟିଏ ଉଦ୍ଦେଶ୍ୟ ନେଇକି ଯେ ନ୍ୟୁନତମ ଆଜି ଦିନରେ 2000 ଲୋକଙ୍କର ସାଙ୍ଗରେ ଦେଖା କରିବାର ଅଛି, ତାଙ୍କର ସମସ୍ୟା ଶୁଣିକି ସମାଧାନ କରିବାର ଅଛି। ଆଜି ଯେତେବେଳେ ରାତିରେ ଏଠି ଆସୁଛି, ଏ ଘଟଣା ହେଲା, 2 ଘଣ୍ଟା ମୁଁ ଗାଡ଼ିରେ ଥିଲି। 2 ଘଣ୍ଟା ମୁଁ ଗାଡ଼ିରେ ଥିଲି। ବନ୍ଧୁଗଣ, ଯୋଉମାନେ ଛାତ ଉପରେ ଅଛନ୍ତି, ଯୋଉମାନେ ଝରକାରେ ଅଛନ୍ତି, ଯୋଉମାନେ କବାଟ ପଛପଟେ ଅଛନ୍ତି, ଯୋଉମାନେ ମୋ ପଛରେ ଅଛନ୍ତି, ସମସ୍ତେ ଶୁଣନ୍ତୁ। 2 ଘଣ୍ଟା ମତେ ଗାଡ଼ିରେ ରହିବାକୁ ପଡିଲା। 120 ମିନିଟ ମୁଁ ସମୟ ଦେଖିଛି। 120 minute I was detained in the vehicle. ଦାୟୀ କିଏ? ମୁଁ ପ୍ରଶାସନର ସୀମା ଜାଣିଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି। ପୁଲିସ ପ୍ରଶାସନର ପ୍ରତ୍ୟେକ ଅଧିକାରୀଙ୍କ ପ୍ରତି, କର୍ମଚାରୀଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ନିଜର ସୀମା ଭିତରେ ସେମାନେ କାମ କରନ୍ତି, ବହୁତ ଭଲ କାମ କରନ୍ତି, ତାଙ୍କୁ ନେଇକି ମୁଁ ଗର୍ବିତ। ଓଡ଼ିଶା ରାଜ୍ୟର ଅମଲାତନ୍ତ୍ରକୁ ନେଇକି ମୁଁ ଗର୍ବିତ। କିନ୍ତୁ ବନ୍ଧୁଗଣ, 2 ଘଣ୍ଟା ଯଦି ଜଣେ ମହିଳା ସାଂସଦ ଗାଡ଼ିରେ ରହିବେ ଆଉ ଦୁଇ ଚାରି ଜଣ ମହିଳା ପୁରୁଷ ଲୋକ ବାଡ଼େଇବେ ଗାଡ଼ିକୁ, 120 ମିନିଟ ମୋର ନଷ୍ଟ ହେଇଛି। ଦାୟୀ କିଏ? ମୁଁ ନିଜର କର୍ତ୍ତବ୍ୟ ସମ୍ପାଦନ ପାଇଁ ଏଠି ଆସିଥିଲି। ଲୋକଙ୍କର କଥା ଶୁଣିବା ମୋର ଦାୟିତ୍ୱ, ମୋର ଜବ୍ ଚାର୍ଟ। ମୁଁ ସାଂସଦ। ବିକାଶର କୌଣସି ଦଳ ନଥାଏ ମୁଁ ଜାଣିନାହିଁ। ମତେ ସବୁ ଦଳର ଲୋକ ଏଠି ଠିଆ କରିଛନ୍ତି। ମୁଁ ବିଜେଡିର ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ମୁଁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଓ ନିର୍ଦ୍ଦଳୀୟର ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସାଂସଦ ହେଇଛି। ଯେ ଓଡ଼ିଶାବାସୀ ସେ ମୋର ଲୋକ, ମୁଁ ତାଙ୍କର ଲୋକ। କିନ୍ତୁ ଯଦି 2 ଘଣ୍ଟା ମୁଁ କାରରେ ରହିଲି ଆଉ ଯଦି ବ୍ୟବଧାନ ଉପସ୍ଥିତ କରାଗଲା, 5 ମିନିଟ ଭିତରେ ସେ ବ୍ୟବଧାନକୁ ଦୂର କାହିଁକି କରାଗଲା ନାହିଁ? ଏଇଟା ହଉଛି ପ୍ରଶ୍ନ। ୟାର ଉତ୍ତର ରାଜ୍ୟର ମୁଖିଆ କାଲି ଦେବେ।